Good morning all of you. ତ ସକାଳର ମାହୋଲ ଦେଖିପାରୁଥିବେ। ତ ସକାଳୁ ସକାଳୁ ମୁଁ ଖାଲି ମୁହଁଟା ଧୋଇଛି, ଦାନ୍ତ ଫାନ୍ତ ଘଷିନି। ମ୍ୟାଡ଼ାମ୍ ତାଙ୍କ ଡ୍ୟୁଟି ଯିବେ, ତାଙ୍କୁ ନେଇକି ଯାଉଛି ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ବସ୍ ଷ୍ଟାଣ୍ଡରେ ଛାଡ଼ିବା, ତାଙ୍କୁ ଟିକେ ଜଳଖିଆ ଖାଇବାକୁ ଦେବି। ଖାଇବା ଯାହା ବି ହେବ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବନି ରୁହନ୍ତୁ ଭିଡ଼ିଓରେ। ଆଉ ସକାଳର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପୁରା ପୁରା କୁହୁଡ଼ି ମାହୋଲଟା ନା, ପୁରା କୁହୁଡ଼ି କୁହୁଡ଼ି ମାହୋଲ ପୁରା।
କୋଉଠି ପଡ଼ିଛି? କିଛି ଦେଖାଯାଉନି, ମୋବାଇଲରେ ଜଣା ପଡ଼ୁନି ନା।
ଏଇଟା ହେଉଛି ଆମ ଘର।
ଆମ ଘର।
ତ ଚାଲନ୍ତୁ ଯିବା, ନା କ'ଣ କହୁଛ? ଏପଟେ ଦେଖନ୍ତୁ, ଗୋଟେ ମୋବାଇଲ ଧରିବ। ମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲଟା। ଆଉ ଏଇଟା ମୋ ମ୍ୟାଡ଼ାମ୍ ଜଳଖିଆ ଖାଉଛନ୍ତି। ଆଉ ଖାଇସାରିଲା ପରେ ତାଙ୍କୁ ବସ୍ରେ ଛାଡ଼ିଦେବା, ସେ ତାଙ୍କର ପଳେଇବେ ହେଲା। ଆଉ ବସ୍ ଷ୍ଟାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ସେଇପଟେ ହିଁ ଆପଣଙ୍କର ବସ୍ ଷ୍ଟାଣ୍ଡଟା ରୁହେ। ଯେଉଁ ଅଟୋ ଠିଆ ହେଇଛି, ଅଟୋ ପଛପଟେ ରୁହେ ବସ୍ ଷ୍ଟାଣ୍ଡଟା। ତ ଏଇଟା କିଛି ନା, ମୁଁ ଖାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ମ୍ୟାଡ଼ାମଙ୍କର ଖାଇବା ପିଇବା ସରିଗଲାଣି, ଦେଖିପାରୁଥିବେ। ତ ମ୍ୟାଡ଼ାମ୍, ଖାଇବା ସରିଲା?
ଖାଇଦେଲି, ମୁଁ ଖାଇଦେଲି।
ଖାଇଦେଲ? ତ ଖାଇବା ପିଇବା ସରିଲା, ତ ମ୍ୟାଡ଼ାମ୍ କେବେ ଛାଡ଼ିଦେବା, ସେ ତାଙ୍କର ଡ୍ୟୁଟି ଯିବେ ଆସିଲା ପରେ। ବର୍ତ୍ତମାନ ପାଇଁ ସକାଳର ଯେଉଁ ଭଳିଆ ମାହୋଲରେ, ଆଉ ବର୍ତ୍ତମାନ ମ୍ୟାଡ଼ାମକୁ ଆମେ ତ ଖାଇବା ପିଇବାକୁ ଦେଲେ, ତ ମ୍ୟାଡ଼ାମ୍ ଏବେ ଅଟୋରେ ପଳେଇବେ। ଅଳ୍ପ ନା,
କଳ୍ପନା।
ତ ଚାଲ। ହଁ, ଚାଲ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅଟୋ ପଳେଇଲା, ତ ମ୍ୟାଡ଼ାମ୍ ତା ଦେହରେ ବସିକି ପଳେଇଲେ। ତ ଚାଲନ୍ତୁ ରୁମ୍କୁ ଯିବା, ଆଉ ଯାହା ବି ଥିବ ଛୋଟ ମୋଟ ଖାଇବା ପିଇବା କରି ଆମେ ବି ଆମ କାମରେ ବାହାରିବା। ଯେମିତିକି ଆପଣମାନେ ଦେଖିଲେ ଫ୍ରେଣ୍ଡସ୍ ମାନେ, ଇଏ ଆମ ମ୍ୟାଡ଼ାମ୍ ଆମକୁ ଛାଡ଼ି ଛୁଡ଼ିକି ପଳେଇଲେ। ତ ଗୋଟେ ଅଲଗା ମାହୋଲ ହେଲା। ବର୍ତ୍ତମାନ ପାଇଁ ମୁଁ ଏକୁଟିଆ। ତ ରୁମ୍କୁ ଯିବା, କ'ଣ ଖାଇବା ପିଇବା ଅଛି କ'ଣ ନାହିଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ମ୍ୟାଡ଼ାମଙ୍କର ମୁଡ଼୍ ହେଲାନି, କହିଲେ ମୁଁ ଆଜି ରୋଷେଇ କରିପାରିବିନି, ମୋ ଦେହ ଭଲ ଲାଗୁନି। ତ ମୁଁ କହିଲି ହଉ ଠିକ୍ ଅଛି, ବାହାରେ ତୁମେ ଟିଫିନ୍ କରିଦିଅ, ଆଉ ମୋର ବି ତ ବାହାରେ କାମ ଅଛି, ତ ମୁଁ ତ ବାହାରକୁ ଯିବି, ତ ରୋଷେଇ ଆଉ କଲେ ବି ଖାଇବ କିଏ? ତ ସନ୍ଧ୍ୟାବେଳକୁ ଆସିବା, ରୋଷେଇ କରିବା। ଆଉ ସକାଳେ ତୁମେ ଟିଫିନ୍ କରିଦିଅ, ମୁଁ ବି ଟିଫିନ୍ କରିଦେବି। ତାପରେ ତୁମେ ତୁମ କାମରେ ଗଲ, ତାପରେ ମୁଁ ମୋ କାମରେ ଗଲି। ଆପଣ ଦେଖିପାରୁଥିବେ ସକାଳ ମାହୋଲ ପୁରା କୁହୁଡ଼ିମୟ। ଆଉ ମୋତେ ଏଇ ମାହୋଲଟା ବହୁତ ପସନ୍ଦ ଲାଗେ। ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍, ଚାହା ଫାହା ଟିକେ ପିଇବ, ଆଉ ତାପରେ ଟିକେ ବୁଲାବୁଲି କରିବ, ମଜା ହେଲା, ଅଲଗା ଟାଇପ୍ର ମଜା ତାର। ହଁ, ଆଉ ଘର ଭିତରେ ସବୁବେଳେ ବାନ୍ଧି ହେଇକି କି ଯେଉଁଠି ଆପଣମାନେ ଜବ୍ କରୁଛନ୍ତି ସେଠି ବାନ୍ଧି ହେଇକି ରହିଲେ ଭାରି ବୋରିଂ, ମାନେ ଟେନସନ୍ ଅଲଗା ହେଲା। ଏଇ ଲାଇଫ୍ଟା ଯେଉଁ ଭିଡ଼ିଓ ବନେଇବା, ଆପଣମାନଙ୍କ ସହିତ ସେୟାର କରିବା ଆଉ ବୁଲାବୁଲି କରିବା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଆମେ ଏଇ ଜିନିଷ ଗୁଡ଼ାକ କରୁଛୁ। ତ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ହିଁ ଦରକାର। ଆଉ ମୁଁ ଚାହୁଁଛି କି ଆପଣଙ୍କୁ ଫୁଲ୍ ଟାଇମ୍ ଦେଇକି ଭଲ ଭଲ ଭିଡ଼ିଓ ସବୁ ବନେଇବା ପାଇଁ, କିନ୍ତୁ ଯେହେତୁ ଜବ୍ ଅଛି ଆଉ ଗାଡ଼ିର ଲୋନ୍, ତାପରେ ଘର ଭଡ଼ା, ତାପରେ ଫ୍ୟାମିଲି ପାଇଁ ସବୁ ଯାକ ଗୋଟେ ଇଏ, ତ ପଇସା ସବୁ ଜାଗାରେ ଦରକାର। ତ ସେଥିପାଇଁ କାମ କରିବାକୁ ନ କଲେ ତ ହେବନି। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ଆମେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ଯେଉଁ ସ୍ୱପ୍ନ ଅଛି ଆମର, ତାକୁ ପୁରା କରିବୁ। ତ ଆମ ସାଙ୍ଗରେ ଏମିତି ହିଁ ବନି ହେଇକି ରୁହନ୍ତୁ। ଆରେ କୁକୁରମାନଙ୍କର ଆଜି କ'ଣ ଗୋଟେ ଝଗଡ଼ା ଲାଗିଯାଇଛି, ପୁରା ଦୌଡ଼ିଛନ୍ତି ପୁରା। ତ ଚାଲନ୍ତୁ ରୁମ୍କୁ ଯିବା। ତ ଆପଣମାନେ ଜାଣିଛନ୍ତି, ସକାଳେ ମ୍ୟାଡ଼ାମ୍ ପଳେଇଲେ, ରୋଷେଇବାସ କିଛି ହେଇନଥିଲା, ଟିଫିନ୍ ବି ହେଇନଥିଲା, ବାହାରେ ଖାଇଥିଲୁ। ତ ଦ୍ୱିପହରେ ଆସିଛି, ପଖାଳ ଭାତ ଘରେ ଥିଲା। ଆଉ ବର୍ତ୍ତମାନ ମୁଁ ବାହାରୁ ଆସିଲା ବେଳକୁ ଚୁଙ୍ଗୁଡ଼ି କିଛି ନେଇକି ଆସିଛି। ତ ଚାଲନ୍ତୁ ଚୁଙ୍ଗୁଡ଼ି ଭଜା ଭଜି କରିବା, ଖାଇବା। ଆଉ ଏକୁଟିଆ ଲାଇଫ୍ର ଭ୍ୟୁ ଗୁଡ଼ାକ ଆପଣ ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆସିକି ଚୁଙ୍ଗୁଡ଼ିଟାକୁ ବଛାବଛି କରିକି ତାପରେ ମୁଁ ଆପଣମାନଙ୍କୁ ଦେଖିଲି, କାହିଁକି ନା ଯେହେତୁ ମୋର ଗୋଟେ ହାତରେ ମୋବାଇଲ ରହିବ ଆଉ ଗୋଟେ ହାତରେ କେମିତି କ'ଣ କରିବି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବର୍ତ୍ତମାନ ମାର୍କେଟରୁ ମୁଁ କିଛି ଚୁଙ୍ଗୁଡ଼ି ନେଇକି ଆସିଛି। ଆଉ ହାଣ୍ଡିରେ ଦେଖିପାରୁଥିବେ ପଖାଳ ଭାତ ଅଛି, ଆଉ କିଛି ବି ନାହିଁ ଏଠି ଖାଇବା। ତାକୁ ଭାଜିବା, ଖାଇବା। ଭୋକ ପୁରା ଅଲଗା ଲେବୁଲ୍ ହେଇଗଲାଣି। ଖରା ଆପଣମାନେ ଦେଖିପାରୁଥିବେ, ପୁରା ଭୟଙ୍କର ଖରା ହେଉଛି ବାହାରେ। ତ ଚାଲନ୍ତୁ ଆଉ ବନେଇବା, ତାପରେ ଖାଇବା। ନିଜର ପାର୍ଟନର ମାନେ ୱାଇଫ୍ ଯଦି ପାଖରେ ନଥିବ, ତାହେଲେ ରୋଷେଇବାସ କରିକି ଖାଇବା କେତେ କଷ୍ଟ ହେଲା। ତ ଯେହେତୁ ଆମେ ଦୁଇ ଜଣ ଜବ୍ କରୁଛୁ, ତ ମ୍ୟାନେଜ୍ କରିବାକୁ ପଡ଼ିବ। ମୋତେ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ତାଙ୍କୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନା କ'ଣ କହୁଛନ୍ତି? ଦେଖନ୍ତୁ, ପଖାଳ ଭାତକୁ ଚୁଙ୍ଗୁଡ଼ି ଭଜା, ତା ସହିତ ଲଙ୍କା ଲୁଣ ଆଉ ତା ସାଙ୍ଗକୁ ଟିଭିର ମଜା ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ଟିଭି ଲଗେଇବା ଆଉ ଟିଭି ଦେଖିବା, ତା ସାଙ୍ଗକୁ ପଖାଳ ଭାତ ଆଉ ଚୁଙ୍ଗୁଡ଼ି ଭଜାର ମଜା ନେବା। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ପଖାଳ ଭାତ ଆଉ ଚୁଙ୍ଗୁଡ଼ି ଭଜା, ତ ଜଏନ୍ କରନ୍ତୁ ଆମ ସାଙ୍ଗରେ, ମିଶିକି ଖାଇବା ଆଉ ଏନ୍ଜୟ କରିବା। କେହି ତ ନାହାନ୍ତି, ମୋ ୱାଇଫ୍ ତ ନାହିଁ, କେହି ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ। ଆସନ୍ତୁ ଆଉ ଏନ୍ଜୟ କରିବା, ନା କ'ଣ କହୁଛନ୍ତି? ବର୍ତ୍ତମାନ ପାଇଁ ଆମ ମ୍ୟାଡ଼ାମକୁ ମୁଁ ନେଇକି ପଳେଇ ଆସିଲାଣି। ତ ମ୍ୟାଡ଼ାମ୍ ଏବେ ରୁମ୍ରେ ଅଛନ୍ତି, ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ରୋଷେଇବାସ ଆମର ଚାଲିଛି। ତା ପୂର୍ବରୁ ଏଇ ଜଷ୍ଟ 2-4 ମିନିଟ୍ ପରଠୁ, ଏଇଟା ଆକ୍ଚୁଆଲି ସିକ୍ରେଟ୍ କଥା, କହିବେନି କାହାକୁ ହେଲା। ତ 2-4 ମିନିଟ୍ ପୂର୍ବରୁ ଆମେ ଏଇଠି ଦେଖନ୍ତୁ, ଏଇଠି ଦେଖୁଥିବେ ଲାଇଟ୍, ଆଉ ଏଇଠି ଦେଖୁଥିବେ ଷ୍ଟାଣ୍ଡ ହେଲା, ଏଇଠି ଦେଖୁଥିବେ ପେପର୍ ସବୁ ରଖାହେଇଛି। ତ ଆମର ସର୍ଟ ଭିଡ଼ିଓ ସବୁ ଚାଲିଥିଲା। ଚାଲନ୍ତୁ ଆମେ ଯିବା ଆଉ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ସବୁବେଳେ ପାଇଁ ଟିଭି ଅନ୍ ଥାଏ, ଆଉ ଟିଭିରେ ଯାହା ବି ହେଲେ ଆମର କିଛି ଭିଡ଼ିଓ ସବୁବେଳେ ରନ୍ ଚାଲୁଥାଏ। ତ ରିମୋଟଟା କୁଆଡ଼େ ଗଲା ଦେଖିପାରୁନି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଖାଇବା ପୁରା ମ୍ୟାଡ଼ାମ୍ ଆସି ସାଙ୍ଗେ ସାଙ୍ଗେ ଭଜା ଭଜି ସବୁ ବନେଇ ସାରିଲେଣି। ଏଇଠି ଦେଖୁଥିବେ, ଏଇଟା ଗୋଟେ ତରକାରୀ, ପଖାଳ ଭାତ, ତା ସାଙ୍ଗକୁ ଆମର ଏଠି ଗୋଟେ କ'ଣ
ଅଣ୍ଡା।
କ'ଣ ଗୋଟେ ପ୍ରେସରରେ ଗୋଟେ କ'ଣ ବସେଇଛନ୍ତି, ଆଉ ସେଇଟା ଗୋଟେ କ'ଣ ଚକୁଳି ଫକୁଳି ଗୋଟେ କ'ଣ ଗୋଟେ କରୁଛନ୍ତି।
ପତଲା କରିକି ଖାଅ କରିବ, ମତେ ଆସେନି।
ଦେଖନ୍ତୁ, ଚକୁଳିର ରେସିପିଟା ଆପଣମାନେ ଦେଖନ୍ତୁ।
ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଉ, ଗୋଟେ ଆମେ ଏଇଠି ଗୋଟେ ଫଟୋଟେ ନେବା। ତମେ ଆଡ଼େ ଅନା, ଦେଖ, ଚକୁଳି ଖାଇବାର ମଜା ନା କ'ଣ?
ଚକୁଳି ଖାଇବାର ମଜା।
ମଜା ଇଆଡ଼େ ଦେଖ ହେଲା। ଲାଇଟ୍ଟା ଗୋଟେ ପଡୁଛି ନା, ଏଇଟା ମୁଁ କରିଦବା।
ନା ଥିଲେ।
ତ ବର୍ତ୍ତମାନ ମ୍ୟାଡ଼ାମ ପିଠା ଦେଖଉନାହାନ୍ତି, ତାୱା ଯେହେତୁ ନାହିଁ, ସେ ବର୍ତ୍ତମାନ ପାଇଁ ଏଇଟା ସେ ବନଉଥିଲେ। ଆକ୍ଚୁଆଲି ସତ କଥାଟା ହେଉଛି, ମ୍ୟାଡ଼ାମକୁ ପିଠା କିଛି କରି ଆସେନି ହେଲା। ସେ ଜମା ଜାଣିନାହାନ୍ତି, ଖାଲି ଖାଇ ଜାଣିଛନ୍ତି ହେଲା। ନାଇଁ, ସେ ଆକ୍ଚୁଆଲି ପିଠା କରନ୍ତି, ଯେହେତୁ ତାୱାଟା ନାହିଁ, ଆମ ପାଖରେ ତାୱାଟା ନାହିଁ ଆକ୍ଚୁଆଲି, ସେଥିପାଇଁ ସେ କରେଇରେ ବନଉଛନ୍ତି। କରେଇରେ ଭଲସେ ବନଉନି, ଆଉ ସେଦୁଅର ଯେଉଁ ଫର୍ମାଟଟା ଥାଏ, ସେଇଟା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଭଲସେ ଜାଣିନାହାନ୍ତି। ତ ଚାଲିଛି ଆଉ ଧୀରେ ଧୀରେ ଶିଖିବେ। ଆଉ ଛୋଟ ଛୁଆଟା, କୁନି ପିଲାଟା ଏଇଟା, ଆଉ ଶିଖିବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ଏଇଠି ଗୋଟେ, ଏଇଠି କ'ଣ ବସେଇଛ ଏଇଟା?
ଅଣ୍ଡା।
ତ ଅଣ୍ଡା ଏଠି କ'ଣ ସିଝା ହେଉଛି? ତ ଅଣ୍ଡା ସିଝା ହଁ, ତ ଅଣ୍ଡା ସିଝା ହେଉଛି।
ମୁଁ ଖାଇବି।
ସିଝା ଅଣ୍ଡା ମ୍ୟାଡ଼ାମ ଖାଇବେ, ଆମେ ଖାଇବା।
ତମେ ଖାଇବନି।
ତାପରେ
ତମେ ଚିଙ୍ଗୁଡ଼ି ଖାଇଥିଲ
ଦ୍ୱିପହରେ ମୁଁ ଚୁଙ୍ଗୁଡ଼ି ଖାଇଦେଲି, ଆପଣମାନଙ୍କୁ ସବୁ ଦେଖେଇଛି। ତ ଚକୁଳିଟା ତମେ ତ ନଥିଲ।
ତମେ ଦେଖିଥିଲ? ମୁଁ କଣ ଚିଙ୍ଗୁଡ଼ି ଖାଏ?
ତମେ ଚୁଙ୍ଗୁଡ଼ି ନ ଖାଅ। ତ ପଖାଳ ଭାତ, ପଖାଳ ଭାତକୁ ସବଜି, ଅଣ୍ଡା ଆଉ ଚକୁଳିର ମଜା ଆଜି ପୁରା ଫୁଲ୍ ବୋବାଲ, ନା କ'ଣ କହୁଛ?
ତମକୁ କିଏ ଦେବ ଚକୁଳି?
ଦେବନି କି?
ନା।
ତ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣେ। ହଁ, ଟିକେ କୁହ।
ତାଙ୍କୁ ଡ୍ରାଇଭର ଖାଆନ୍ତିନି।
ଖାଆନ୍ତିନି କି? ଆଉ ତମେ ଏକୁଟିଆ ଖାଉଛ କି? ଏଇଠି ଗୋଟେ ସିକ୍ରେଟ୍ କଥା ମୁଁ କହୁଛି, ପରେ କହିବି, ଯେତେବେଳେ ମ୍ୟାଡ଼ାମ୍ ନଥିବେ ମୁଁ ସେତେବେଳେ କହିବି।
ମତେ ଆସେନି, ତମକୁ ଭଲ ଲାଗୁନି ତାଙ୍କୁ।
ଛାଡ଼, ଛୋଟ ପିଲାଟା କାନ୍ଦୁଛନ୍ତି, ସେ କାହିଁ ତାଙ୍କ ସହିତ ଲାଗିବା? ଆଉ ସେ ତାଙ୍କ ରୋଷେଇବାସ କରନ୍ତୁ।